ଶୁଣଇ ସିଏ ହରସେ। ପର କି ଅପର ସଭିଙ୍କୁ ନିଜର, ପର କି ଅପର ସଭିଙ୍କୁ ନିଜର ମାତ ଭାବଇ। ମା ମୋର ପାଖେ ଥିଲେ ତ ମୋର ଡର ବି ନଥାଇ। ମା ମୋର ପାଖେ ଥିଲେ ତ ମୋର ଡର ବି ନଥାଇ।
ଅନୁପମା ନାୟକଙ୍କ ଦ୍ୱାରା ପ୍ରଯୋଜିତ ସତ୍ୟମ୍ ଟିଭି ପ୍ରସ୍ତୁତ ମା ତାରିଣୀଙ୍କ ଉପରେ ଏକ ସୁନ୍ଦର ଭଜନ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଓ ଯୁବ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟିଙ୍କ ସୁମଧୁର କଣ୍ଠସ୍ୱରରେ ସଙ୍ଗୀତକୁ ଅଧିକ ହୃଦୟସ୍ପର୍ଶୀ କରିପାରିଛି।
ଆଜି ସନ୍ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଗୀତ ରେକର୍ଡ଼ିଂ ହେଲା, ଯେଉଁ ଗୀତ ମା ତାରିଣୀଙ୍କ ଉଦ୍ଦେଶ୍ୟରେ। ବିଶେଷ କରି ନୂଆ ବର୍ଷରେ ଗୋଟେ ନୂଆ କଥା ଆମେ ଚିନ୍ତା କଲୁ। ପ୍ରଥମ କାମ ମୋର। ଏ ଗୀତକୁ ଲେଖିଛନ୍ତି ଜଣେ ଆମ ଯାଜପୁର ଭାଇ ଏବଂ ଜଣେ ଭଲ ସାହିତ୍ୟିକ କବି ଭାବରେ ତାଙ୍କର ଜଣାଶୁଣା ଅଛି। ଗୀତିକାର ଭାବରେ ପ୍ରଥମେ ତାଙ୍କୁ ଆମେ ନେଲି, ଅଜୟ ଜେନା ଭାଇ। ଗୀତଟିକୁ ଗାଇଛନ୍ତି ଶ୍ରୀଚରଣ ମହାନ୍ତି, ତାଙ୍କ ସହିତ ଗାଇଛନ୍ତି କୋ ଆର୍ଟିଷ୍ଟ ଅଛନ୍ତି ସାଇଶ୍ରୀ ପୃଷ୍ଟି, ଯାଜପୁରର ସୁନାମଧନ୍ୟ ଗାୟିକା। ମୁଁ ଆଶା କରିବି ଗୀତଟି ମ୍ୟୁଜିକ୍ ଡାଇରେକ୍ସନ୍ ମୋର ଅଛି, ଯଦି ଗୀତଟି ଭଲ ଲାଗେ ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ଦେବେ ବୋଲି ମୋର ଆଶା। ଆଉ ଏଇ ଗୀତଟି ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ନିଆରା ପ୍ରକାର ହେଇଛି।
ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି। ଅତି ସୁନ୍ଦର ଗୀତଟିଏ ଗାଇଲି, ମା ତାରିଣୀଙ୍କ ଗୀତଟି, ଯାହାକୁ ଲେଖିଛନ୍ତି ଅଜୟ କୁମାର ଜେନା ଆଉ ସଙ୍ଗୀତରେ ସଜେଇଛନ୍ତି ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆପଣମାନେ ଏ ଗୀତକୁ ଦେଖିପାରିବେ ସତ୍ୟମ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏ ଗୀତକୁ ମୋ ସହିତ ଗାଇଛନ୍ତି ଆଗଧାଡ଼ିର କଣ୍ଠଶିଳ୍ପୀ ସାଇଶ୍ରୀ ପୁଷ୍ଟି। ବାକି ଆପଣମାନେ ଏ ଗୀତକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଗୀତଟିକୁ ରଚନା କରିଛନ୍ତି କବି ଅଜୟ କୁମାର ଜେନା। ବର୍ଷ ଆରମ୍ଭରୁ ମା ତାରିଣୀଙ୍କ ଉପରେ ପ୍ରସ୍ତୁତ ଏହି ଭଜନଟି ନିଶ୍ଚିତ ସଙ୍ଗୀତ ପ୍ରେମୀଙ୍କ ଆଦୃତି ଲାଭ କରିବ ବୋଲି ଆଶା କରାଯାଉଛି।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ସନ୍ ମ୍ୟୁଜିକ୍ ଷ୍ଟୁଡ଼ିଓରେ ଆମେ ଗୋଟେ ମା ତାରିଣୀଙ୍କ ଉପରେ ଗୋଟେ ଭଜନ ଡବ୍ କଲୁ। ବହୁତ ସୁନ୍ଦର ହେଇଛି ଭଜନଟି ଏବଂ ମୋ ସହିତ ଯିଏ ଗାଇଛନ୍ତି ସେ ଆପଣମାନଙ୍କର ପ୍ରିୟର ଏବଂ ମୋର ମଧ୍ୟ ଅତି ପ୍ରିୟର ଶ୍ରୀଚରଣ ମହାନ୍ତି ସାର୍। ଏ ଗୀତକୁ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଅଜୟ କୁମାର ଜେନା ସାର୍। ବହୁତ ସୁନ୍ଦର ଲେଖା। ଆଉ ଯିଏ ସ୍ୱର ଦେଇଛନ୍ତି ସେ ହେଉଛନ୍ତି ମୋର ଗୁରୁ ଦିନେଶ ମଲ୍ଲିକ ସାର୍। ବହୁତ ଗୀତ ତ ମୁଁ ଗାଇଛି, ଆପଣମାନେ ଶୁଣିଥିବେ। ଏ ଗୀତ ବହୁତ ଗୋଟେ ନିଆରା ହେଇଛି ମ୍ୟୁଜିକ୍, ବହୁତ ମୋତେ ବହୁତ ଭଲ ଲାଗିଲା, ହାର୍ଟ ଟଚିଂ ହେଇଛି ମ୍ୟୁଜିକ୍। ତ ଆପଣମାନେ ଏ ଗୀତକୁ ଶୁଣନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ ଏବଂ ଆମକୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଜୟ କୁମାର ଜେନା। 2022ରେ ମା ତାରିଣୀଙ୍କ ଉପରେ ମୋର ଏକ ଭଜନ କ୍ୟାସେଟ୍ ରିଲିଜ୍ ହେବାକୁ ଯାଉଛି, ଯାହାକୁ ପ୍ରସ୍ତୁତ କରିଛନ୍ତି ସତ୍ୟମ୍ ଟିଭି ଏବଂ ଏଥିରେ କଣ୍ଠଦାନ କରିଛନ୍ତି ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଏବଂ କୋ ଆର୍ଟିଷ୍ଟ ଭାବରେ ଅଛନ୍ତି ସାଇଶ୍ରୀ ପୃଷ୍ଟି। ଆଉ ୟାକୁ ସଙ୍ଗୀତରେ ଖୁବ୍ ସୁନ୍ଦର ଭାବରେ ସଜେଇଛନ୍ତି ଆଗ ଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆପଣମାନେ ଦେଖନ୍ତୁ, ଭଲ ପାଆନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ମା ତାରିଣୀ ଘଟଗାଁ ରାଣୀ, ମା ତାରିଣୀ ଘଟଗାଁ ରାଣୀ, ପାଖେ ପାଖେ ମୋର ଥାଇ, କେହି ନୁହେଁ ପର ସଭିଏଁ ନିଜର ଆପଣାର ହୁଏ ସେ, କେହି ନୁହେଁ ପର ସଭିଏଁ ନିଜର ଆପଣାର ହୁଏ ସେ।
Bureau report, Ratnagiri news.